ଓଡ୍ରାଫ୍ ଟିମ୍ ସଦସ୍ୟ ସହିଦ ସିତାରାମ ମୁର୍ମୁ ଙ୍କ ଅସ୍ଥି ବିସର୍ଜନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମୁକ୍ତାଝରୀ ଗ୍ରାମର ଓଡ୍ରାଫ୍ ଟିମ୍ ସଦସ୍ୟ ସହିଦ ସିତାରାମ ମୁର୍ମୁ ଙ୍କ ଅସ୍ଥି ବିସର୍ଜନ କରାଯାଇଛି। ସହିଦ ମୁର୍ମୁ ଙ୍କ ଅସ୍ଥି ସୋମବାର ଦିନ ଭୀମକୁଣ୍ଡ ସ୍ୱାତୀଘାଟଠାରେ ବିସର୍ଜନ କରାଯାଇଥିଲା। ସେପ୍ଟେମ୍ବର ୨୫ ତାରିଖରେ କଟକର ମୁଣ୍ଡୁଳିଠାରେ ହାତୀ ଉଦ୍ଧାର କରୁଥିବା ସମୟରେ ସିତାରାମ ମୁର୍ମୁ ସହିଦ ହୋଇଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ୧୨ ବର୍ଷର ପୁଅ ଆଲୋକ, ପତ୍ନୀ ଦାନବୀ, ଝିଅ ରାଣୀ, ଭାଇ ବୁଦ୍ଧଦେବ ମୁର୍ମୁ, ବ୍ରଜକିଶୋର ଟୁଡୁ, ସୁଜିତ୍ ଲୁଗୁନ, ସଞ୍ଜୟ ମାଝୀ, ଉପେନ୍ଦ୍ର ମହାନ୍ତ, ଚୁଇଁ ମହାନ୍ତ, ଚିତ୍ତ ମାଝୀ, ଲାଲମୋହନ ମୁର୍ମୁ, ଘାସିରାମ ମୁର୍ମୁଙ୍କ ସହିତ ବାପା ଆଲାଣ ମୁର୍ମୁଙ୍କ ଉପସ୍ଥିତିରେ ସହିଦ ସୀତାରାମଙ୍କ ପୁଅ ଆଲୋକ ଅସ୍ଥି ବିସର୍ଜନ କରିଥିଲେ। ମୁକ୍ତାଝରୀ ଗ୍ରାମରୁ ମଧ୍ୟାହ୍ନ ୧୨ଟା ରାତିରେ ସହିଦ ସୀତାରାମଙ୍କ ଅସ୍ଥିକୁ ଧରି ଏକ ପଟୁଆରରେ ଘାଟ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ବିସର୍ଜନ କାର୍ଯ୍ୟ ସମାପ୍ତ ହୋଇଥିଲା। ସହିଦ ପରିବାରଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାର ସହାୟତା ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।